ଆମର ସେପ୍ଟେମ୍ବର 29ରୁ ଅକ୍ଟୋବର 21 ଭିତରେ ତିନୋଟି ସ୍ନାଚିଂ କେସେସ୍ ଆମର ପୁଲିସ୍ ଷ୍ଟେସନରୁ ରିପୋର୍ଟ ହେଇଥିଲା, ବେସ୍ଡ ଅନ୍ which ଆମେ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲୁ ସଦର SDPO, city DSP ଅଣ୍ଡରରେ। ସଦର ଥାନା, ସହଦେବଖୁଣ୍ଟା ଥାନା, ଇଣ୍ଡଷ୍ଟ୍ରିଆଲ ଥାନା ଆଉ ଟାଉନ୍ ଥାନାର ଅଫିସର ସେଥିରେ ଇନଭଲ୍ଭ ଥିଲେ। ସେମାନେ ତିନି ଜଣ ଲୋକଙ୍କୁ, ଜଣେ ଆକ୍ୟୁଜ୍ ଆଉ ଦୁଇ ଜଣ ରିସିଭରକୁ ଏଥିରେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ତାଙ୍କର ଡିଟେଲ୍ଡ ଇଣ୍ଟରୋଗେସନ୍ ପରେ ଆଉ ପାଞ୍ଚଟି କେସେସ୍ ଏଇ ମଧ୍ୟରେ ମଧ୍ୟ ହେଇଥିଲା ବୋଲି ଆମର ଜଣାପଡ଼ିଛି, ଯେଉଁଟାକି ଆମେ ଫର୍ଦର କେସ୍ ରେଜିଷ୍ଟର କରିଛୁ। ୟାଙ୍କର ଆହୁରି ଡିଟେଲ୍ ଇଣ୍ଟରୋଗେସନ୍ ପରେ ମାର୍ଚ୍ଚ ମାସରୁ ନେଇକି ଏତିକି ଭିତରେ ଟୋଟାଲ୍ 15ଟି କେସେସ୍ ଆମର ମାନେ ଏଇ ଏରିଆରେ କରିଛନ୍ତି ବୋଲି ଆଇଡେଣ୍ଟିଫାଇ ହେଇଛି। ଆଣ୍ଡ କିଛିଟା ଆମର ଭଦ୍ରକ ଆଣ୍ଡ ମୟୂରଭଞ୍ଜର ଇନଫର୍ମେସନ୍ ମଧ୍ୟ ଅଛି, ଯେଉଁଟାକି ଆମେ ଡିଟେଲରେ ଆଉ ଥରେ ରିମାଣ୍ଡରେ ଆଣିକି ତାଙ୍କୁ କ୍ୱେଶ୍ଚନିଂ କରିବୁ। But as of now total 15 cases has been detected, ଯେଉଁଥିରୁ କି ଆମେ ଟୋଟାଲ୍ ନଅଟା କେସେସ୍ରେ ଆମର ରିକଭରି ମଧ୍ୟ ପାଇଛୁ, ଫୁଲ୍ ରିକଭରି ହେଇଛି। ଟୋଟାଲ୍ 64.43 ଗ୍ରାମ୍ସର ସୁନା ଚେନ୍ ଏଥିରେ ଆମର ଟୋଟାଲ୍ ରିକଭରି ହେଇଛି।
ସେମାନେ ମ୍ୟାଡ଼ାମ୍ ଯାହା ପାଖରୁ ଛିନତାଇ କରୁଥିଲେ ଏବଂ ଯେଉଁମାନଙ୍କୁ ବିକ୍ରି କରୁଥିଲେ, ସେମାନେ ଅନ୍ୟ କେଉଁ ଛିନତାଇ ପାର୍ଟି ପାଖରୁ ତ କିଣୁଥିବେ, ସେମାନଙ୍କ ଉପରେ ତଦନ୍ତ କେମିତି କ'ଣ ରହିବ?
ଯେମିତି ମୁଁ କହିଲି କି ଆମର ଯେଉଁମାନେ ରିସିଭର ଅଛନ୍ତି ଦୁଇ ଜଣ ଯାକ, ଯାହା ପାଖକୁ ଏଇ ସେ ସୁନା ଚେନ୍ ବିକ୍ରି କରିଛନ୍ତି, ସେମାନେ ଦୁଇ ଜଣଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରୁଛୁ ଆଣ୍ଡ କୋର୍ଟ ଫରୱାର୍ଡ଼ କରିବୁ।
ମ୍ୟାଡ଼ାମ୍, ଆଉ ଗତକାଲି ମ୍ୟାଡ଼ାମ୍ ଯେଉଁ ଲିକ୍ୱିଡ଼ ସିଜ୍ ହେଇଛି ମ୍ୟାଡ଼ାମ୍?
ଆମର ପରବାଣ ରେ ଆମର ଯେଉଁ ଡିଟେଲ୍ଡ ଟିମ୍ସ ଗୁଡ଼ାକ ୱାର୍କ କରୁଛି, ସେଥିରେ ଗତକାଲି ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସ୍କର୍ପିଓ ଆଉ ଗୋଟେ ମହିନ୍ଦ୍ରା ପିକଅପ୍ରେ ଟୋଟାଲ୍ ଆମର 1200 litres ID liquor seize କରାଯାଇଛି। ସିମିଲାରଲି ଆମର ଯେଉଁ ଡେଡିକେଟେଡ୍ ଡ୍ରାଇଭ୍ ଚାଲିଛି, ସେଥିରେ ଆମର ଡ୍ରଙ୍କେନ୍ ଡ୍ରାଇଭିଂ ମଧ୍ୟ ଚାଲିଛି, ଯେଉଁଥିରେ କି 13ଟା କେସେସ୍ ଆମେ ରେଜିଷ୍ଟର କରିସାରିଛୁ। ବିଗତ କାଲି ଇଣ୍ଡଷ୍ଟ୍ରିଆଲ ଥାନା ଅଣ୍ଡରରେ ମଧ୍ୟ ଏଇଭଳିଆ ଆମର ଯେଉଁଟା କ୍ରିମିନାଲ ଆକ୍ଟିଭିଟିଜ୍ ଥାଇକି କିଛିଟା ଲୋକ ଧରା ପଡ଼ିଛନ୍ତି, ତାର ମଧ୍ୟ କେସେସ୍ ଆମେ ରେଜିଷ୍ଟର କରିଛୁ। ବାଲେଶ୍ୱର ପୋଲିସ ଡେଡିକେଟେଡଲି ପର୍ବାଣ ଟାଇମ୍ରେ ସୁରକ୍ଷିତ ଭାବରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଫେଷ୍ଟିଭାଲ ସେଲିବ୍ରେଟ୍ କରିପାରିବେ, ତା ପାଇଁ କାମ କରୁଛି।
ଏମାନେ ଯେଉଁ ଛିନତାଇ କରୁଥିଲେ, କେଉଁ କେଉଁ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ବିଶେଷ?
ଛିନତାଇ ଯେଉଁଟା ହେଉଥିଲା, ସେଟା ପର୍ଟିକୁଲାରଲି ଅର୍ଲି ମର୍ଣ୍ଣିଂ ଟାଇମ୍ରେ, ସ୍ପେଶାଲି ଲେଡ଼ିଜ୍ ମାନେ ଯେଉଁମାନେ ଫୁଲ ତୋଳିବା ପାଇଁ ଯାଉଛନ୍ତି କିମ୍ବା ୱାକିଂ କରିବା ପାଇଁ ଯାଉଛନ୍ତି, ଆଇସୋଲେଟେଡ୍ ଷ୍ଟ୍ରେଚେସ୍ରେ ଏମାନଙ୍କୁ ଟାର୍ଗେଟ୍ କରାଯାଉଛି।
ପୂଜା ପୂର୍ବରୁ ଯଦି ମ୍ୟାଡ଼ାମ୍ ୟାଙ୍କୁ ଚିହ୍ନଟ ନ ହୋଇଥାନ୍ତା, ହୁଏତ ପୂଜାରେ ବଡ଼ ଘଟଣା ଛିନତାଇ ଗୋଟେ ହେଇଥାନ୍ତା।
ଯେତିକି ଆମର ଇନସିଡେଣ୍ଟସ୍ ହେଇଛି, ସବୁ ପୂଜା ପୂର୍ବରୁ ହେଇଛି। ବର୍ତ୍ତମାନ ପୂଜା ସମୟରେ କୌଣସି କେସ୍ ଏବେ ରିପୋର୍ଟ ହେଇନି।